ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି କଦଳୀ ପଟୁଆ ଆଉ କଦଳୀ ପତ୍ର ଦେଖ, କଦଳୀ ଗଛର ଯେଉଁ ଗୋଟେ ପାର୍ଟ, ସେଥିରେ ଆମେ ଭିନ୍ନ ଭିନ୍ନର ଡଙ୍ଗା ତିଆରି କରିବା। ତ ଆସନ୍ତୁ ବାଗେଇବା ଏଥର। ତ ଚାଲ, ଦେଖିପାରୁଥିବେ ଇଏ ହେଉଛି କଦଳୀ ଗଛର ପାର୍ଟ। ଇଏ ସବୁ କଦଳୀ ପଟୁଆ ସବୁ। ଇଏ ଗୋଟେ ପାଚିଲା ପତ୍ର, କଦଳୀ ଗଛର ପାଚିଲା ପତ୍ର ଆଉ କଞ୍ଚା ପତ୍ର ଆଡ଼୍ ହେଇଛି, ଦୁଇଟା କମ୍ବିନେସନ୍ ହେଇଛି। ତ ତା ସହିତ ଦେଖନ୍ତୁ, ଇଏ ହେଉଛି ପାଚିଲା କଦଳୀ ପତ୍ର, ଇଏ ହେଉଛି କଞ୍ଚା ପତ୍ରଟା। ତାପରେ ଆମେ ଫାଷ୍ଟ ପାଚିଲା ପତ୍ରକୁ ଦେଖ, ଗୋଟେ ସାଇଜରେ ଆମେ ପାର୍ଟ ପାର୍ଟ କରିଦେବା। ଦେଖ, ସବୁ ତାକୁ ଏମିତି କରିସାରିଲା ପରେ ତାର ଆମର ନେକ୍ସଟ ଯେଉଁ କଦଳୀ ଶାଗୁଆ ପତ୍ର ଅଛି, ତ ରେଡ଼ି ହେଇଗଲା ହଳଦିଆ ପତ୍ର। ତାପରେ ନେକ୍ସଟ ଦେଖ, ଆମର ଯେଉଁ କଦଳୀ ପତ୍ର ଅଛି, ସେ କଦଳୀ ପତ୍ରକୁ ସେ ଗୋଟିଏ ପାର୍ଟ ଗୋଟିଏ ସାଇଜରେ ଆମେ କରିବା। ତ ସେଇଟାକୁ ଆମେ ସେମିତି ସାଇଜରେ କରିଦେଇକି ରଖିଦେବା। ତ ଏବେ ରେଡ଼ି ହେଇଗଲା ଦୁଇଟା, ଗୋଟେ ୟେଲୋ ଗୋଟେ ଗ୍ରୀନ୍ କଲର୍ ହେଇଗଲା। ତ ଦେଖ, କଞ୍ଚି ମୁଁ ରେଡ଼ି କରିଦେଇଛି। ଆପଣଙ୍କ ଆଡ଼େ ସବୁ ଆକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମର ଏଣେ ସବୁ କଞ୍ଚି କୁହନ୍ତି। ଦେଖ ତ, ଯେଉଁ ନଡ଼ିଆ ଗଛରେ ଯେଉଁ କଞ୍ଚି ବାହାରେ, ତ କଞ୍ଚି। ତ ଏବେ ଆମେ ତିଆରି କରିବା ସବୁ। ଦେଖ, ଫାଷ୍ଟ ନେଇ ଆସିଲେ କଦଳୀ ଗଛର ଯେଉଁ ପାର୍ଟ ଟୁକୁଡ଼ାଟା ନେଇ ଆସିଲେ। ତାପରେ ୟେଲୋ ପତ୍ରକୁ ଆଗେ ଆମେ ସବୁ କାଟିକି ଦେଖ, କେମିତି ମୋଡ଼ିକି ଦେଖ, ସାଇଜ୍ କରିକି ଦେଉଛି। ତାପରେ ଗୋଟେ ଗୋଟେ କଞ୍ଚିରେ ପୁରା ସେ କଞ୍ଚି ସାହାଯ୍ୟରେ ସବୁ ଆମେ ଦେଇଦେବା। ଦେଖ, ଗୋଟେ ଗୋଟେ କେମିତି କରିକି ଦିଆହେଉଛି। ଗୋଟେ କଥା ହେଲା, ମାନେ ଆମର ତ ଏବେ ମଡ଼େଲିଂ ଯୁଗ ହେଲାଣି, ତ ସବୁ କିଣା ସିଷ୍ଟମ୍ ବାହାରୁଛି। ତ କଦଳୀ ପଟୁଆ ମାନେ ଏ ଜିନିଷକୁ ଆମେ ସବୁ ଭୁଲିଗଲେଣି। ହୁଏତ ଭିଡ଼ିଓ ମାଧ୍ୟମରେ ହେଉ କି କିଏ ପପୁଲାର ହେବା ପାଇଁ ଏସବୁ ଚାଲିଛି ଏବେ ଏଇ ଭିଡ଼ିଓ, ତ ଯାହା ବି ଚାଲୁ, କିନ୍ତୁ ଆମର ଗୋଟେ ବହୁତ ଖୁସିର କଥା କି ଏଇ ମାଧ୍ୟମରେ ଆମେ ବି ପୁରୁଣା ଜିନିଷକୁ ସବୁ ବ୍ୟବହାର, ମାନେ ସ୍ୱଇଚ୍ଛା ଖୁସିରେ ଆମେ ବ୍ୟବହାର କରିବା ପାଇଁ ଖୁସି ମନାଉଛୁ। ଆମେ ଯେଉଁ ଖୁସି ଅନୁଭବ ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଆମେ ଯେଉଁ ପୁରୁଣା ଜିନିଷକୁ ଆମେ ମାନେ ପୁରୁଣା ହାଟ କହିକି ଆମେ ତାକୁ ବ୍ୟବହାର ଆଉ କରୁନଥିଲେ କି ଆମେ ତାକୁ ଆଉ ମାନେ ସେ ଡଙ୍ଗାକୁ ଆଉ କିଏ ବସଉନଥିଲେ, ଏବେ ସେ ନୂଆ ଡିଜାଇନ୍ ହେଇକି ସେଇଆକୁ ଆମେ ପୁଣି ରିଟର୍ଣ୍ଣ ହେଲାଣି, ମାନେ ବହୁତ ଖୁସି ଲାଗୁଛି। ଦେଖ, ୟେଲୋ ପାର୍ଟ କରି କରିକା ସବୁ ଲଗେଇଦେବ, ଗୋଟେ ପରେ ଗୋଟେ ଏମିତି ସବୁ ଲଗେଇଦେବ। ଆଉ ପଦ୍ମ ପାଖୁଡ଼ା ପରି ଆମର ହେଇଗଲା। ଏଥିରେ ଦୀପ ଥୋଇକି କଲେ ବହୁତ ସୁନ୍ଦର ଦିଶିବ। ଦେଖ, ଆମର ଏବେ ଫାଷ୍ଟ ଯେଉଁ ଷ୍ଟେପ୍ଟା ଆମର ୟେଲୋ ପତ୍ରରେ ଆମର ଏବେ ହେଇଗଲା। ନେକ୍ସଟ ଆମେ କରିବା ପୁଣି ଯେଉଁ କଞ୍ଚା ଯେଉଁ କଦଳୀ ପତ୍ର, ଯେଉଁ ଶାଗୁଆଟା, ଯେଉଁ ଗ୍ରୀନ୍ କଲର୍ର, ସେଇଟାକୁ ଆମେ କରିବା। ଦେଖ, ଗୋଟେ ଗୋଟେ ପରେ ମୁଁ ରେଡ଼ି କରିଦେଲି। ୟେଲୋ କଲର୍ରେ ପୁରା ଦେଇଦେଇକି ଫାଷ୍ଟ ଷ୍ଟେପ୍ଟା ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ ଭିଡ଼ିଓଟା। ତ ନେକ୍ସଟ ଦେଖିବା, ଆମର ଗ୍ରୀନ୍ କଲର୍ ପତ୍ର ପଳେଇ ଆସିଲା କଦଳୀର। ତ ସେମିତି ଯେଉଁପରି ଆମେ ଦେଇଥିଲେ ୟେଲୋ କଲର୍ଟାକୁ, ଆମେ ଯେପରି ଦେଇଥିଲେ ଭାଙ୍ଗିକି ମୋଡ଼ିକି ଦେଇଥିଲେ, ଆମେ କଞ୍ଚା ଯେଉଁ ଗ୍ରୀନ୍ କଲର୍ଟାକୁ ମଧ୍ୟ ଆମେ ସେମିତି ଭାଙ୍ଗିକି ଲଗେଇଦେବା। ସେମିତି କଞ୍ଚି ରଖିଥିବା, ଗୋଟେ ପରେ ଗୋଟେ ଆମେ ଏମିତି ଦେଇଦେବା। ଆଉ ଦେଖିବେ, ଯେଉଁ ପଦ୍ମ ପାଖୁଡ଼ା ହେଇଛି, ସେ ମିଡ଼ିଲ୍ ପଏଣ୍ଟରେ ଦେଲେ ଟିକେ ସୁନ୍ଦର ଦିଶିବ। ତ ଫାଷ୍ଟ ଷ୍ଟେପ୍ରେ ଯେତେବେଳେ ଆମେ ୟେଲୋ କଲର୍ଟା ଦେଇଥିବା, ତାପରେ ଆମେ କ'ଣ କରିବା, ଗ୍ରୀନ୍ କଲର୍ଟାକୁ ଆମେ ମିଡ଼ିଲ୍ ପଏଣ୍ଟରେ ଆମେ ଦେଇଦେବା। ଦେଖିପାରୁଥିବେ ସବୁ। ଏହିପରି ବି ଗ୍ରୀନ୍ କଲର୍ଟାକୁ ଆମେ ଗୋଟେ ଗୋଟେ କରିକି ଆମେ ଦେଇଦେବା। ଯେମିତି ୟେଲୋ କଲର୍ ଦେଇଥିଲେ, ସେମିତି ଆମେ ଗ୍ରୀନ୍ କଲର୍ର ଦେଇଦେବା। ଆଉ କାର୍ତ୍ତିକ ମାସରେ ଏବେ ଚାଲିଛି, ଆଉ ବହୁତ ଖୁସି ଲାଗୁଛି। ଆମର ପୁରା ଅଲ୍ ପରିବାର ମୁଁ ଏଇଥିରେ ବାଗେଇ ଦେଇଛି ସମସ୍ତଙ୍କ ପାଇଁ। ଦେଖିବା ପରେ ନେକ୍ସଟ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ବାଗା ହେଇଛି, ତ ଦେଖିବେ ସେଇଥିରେ ଆମେ ସବୁ ୟୁଜ୍ କରୁଛୁ ସବୁ ଏଇ ବର୍ଷ। ବହୁତ ବହୁତ ଖୁସି ଲାଗୁଛି କି ଆମେ ପୁଣି ପୁରୁଣା ଯୁଗକୁ ଆମେ ଫେରି ଯାଉଛୁ ବୋଲି। ଭିଡ଼ିଓ ମାଧ୍ୟମ ହେଉ କି ଯେଉଁ ମାଧ୍ୟମରେ ହେଉ, ଆମେ ପୁରୁଣା ସ୍ମୃତିକୁ ଫେରି ପାଉଛୁ, ସେଇଟା ବହୁତ ଖୁସି ଲାଗୁଛି। ଦେଖ, ତାପରେ ମୁଁ ଆଉ ଗୋଟେ କମ୍ବିନେସନ୍ କରିଛି। ଦେଖନ୍ତୁ, ତଳେ ୟେଲୋ ଦେଇଥିନି, ମଝିରେ ଗ୍ରୀନ୍ କଲର୍ ଦେନି। ପୁଣି ଟିକେ ସୁନ୍ଦର ଦିଶିବ ବୋଲି ମୁଁ ତାକୁ କ'ଣ କଲି, ପୁଣି ଯେଉଁ ୟେଲୋ କଲର୍ ଯେଉଁ ପତ୍ରଟାକୁ ମୁଁ ତାଠାରୁ ଟିକେ ଛୋଟ ଟୁକୁଡ଼ା କରିଦେଲି। ଯେଉଁ ଫାଷ୍ଟ ଷ୍ଟେପ୍ରେ ଆମେ ଦେଇଥିଲେ ବଡ଼ ବଡ଼ ସାଇଜ୍ର ଦେଇଥିଲେ, କିନ୍ତୁ ଲାଷ୍ଟ ଯେଉଁଟା ଦେଖିଲେ, ମୁଁ ଟିକେ ତାକୁ ଛୋଟ ସାଇଜ୍ରେ କରିକି, ଯେମିତି ଯେଉଁ ଷ୍ଟାଇଲରେ ଦିଆହେଇଛି ସେମ୍ ଷ୍ଟାଇଲ୍ ସେମ୍, କିନ୍ତୁ ପତ୍ରର ଟିକେ ସାଇଜ୍ଟା ଟିକେ ଛୋଟ। ତ ଦେଖନ୍ତୁ, ୟେଲୋ କଲର୍ଟା ଏବେ ଦେଇଦେଲି। ଯେମିତି ଆମେ ଗ୍ରୀନ୍ ୟେଲୋ ଦେଇଥିଲେ ଫାଷ୍ଟ, ତ ଏବେ ବି ଆମେ ମଧ୍ୟ ସେମିତି ଗୋଟେ ପରେ ଗୋଟେ ଦେଇଦେବା। ତ ଆପଣମାନେ ସବୁ ଏବେ ଡଙ୍ଗା କେଉଁଥିରେ ସବୁ ଭସଉଛନ୍ତି? ପୁରୁଣା ସ୍ମୃତିକୁ ନେଇ ଭସଉଛନ୍ତି ନା ଏବେ ସବୁ ନୂଆ ନୂଆ ମଡ଼େଲିଂ 1000 2000 ଟଙ୍କା ବହୁତ ମାନେ କଷ୍ଟଲି କଷ୍ଟଲି ଡଙ୍ଗା ସବୁ ଭସଉଥିବେ ନା? ତ କେମିତି ଲାଗୁଛି ସବୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ତ ଦେଖନ୍ତୁ, ୟେଲୋ କଲର୍ ଗୋଟେ ଗୋଟେ ଆମେ ଦେଇଦେବା। ନେକ୍ସଟ ଭିଡ଼ିଓରେ ବି ଦେଖି, ଆଉ ଏଇ ଭିଡ଼ିଓରେ ମୁଁ ଆଉ ଦୁଇଟା ଡିଜାଇନ୍ କରିଛି, ଦେଖେଇବି। ତ ଦେଖନ୍ତୁ, ଏବେ ହେଇଗଲା। ଆଉ ଗୋଟେ ପରେ ଗୋଟେ ସାଇଜ୍ କରି ଦେବେ, ଫାଟିଯିବ ତ ଟିକେ ସାଇଜ୍ କରି ଦେବାକୁ ପଡ଼ିବ। ଏବେ ରେଡ଼ି ହେଇଗଲା, ଫାଷ୍ଟ ଡଙ୍ଗାଟି ମୋର ରେଡ଼ି ହେଇଗଲା। ଦେଖ, ତାପରେ ଆମେ କଦଳୀ ଯେଉଁ ପଟୁଆ ଯେଉଁ ଅଛି ଥୋଇ ଦେଇକି ଦୀପ ଲଗେଇଦେବା ବା ସଳିତା ଲଗେଇବା, ମହମବତୀ ଲଗେଇବା, ଯାହା ବି ଲଗେଇବା, ଆମେ ତା ମଝିରେ ମିଡ଼ିୟମ୍ ସାଇଜ୍ରେ ଥୋଇକି ଆମେ ଲଗେଇଦେବା। ତ ଏବେ ଆସିଲା କଦଳୀ ପଟୁଆରେ। ସେଇଟା ଯାଇଥିଲା କି କଦଳୀ ଗଛର ମଝି ବାଟରୁ ଗୋଟେ ଅଂଶ ଯାଇଥିଲା, ଗୋଲ ସାଇଜ୍ରେ କରାହେଇଥିଲା। ତ ଏବେ ଦେଖ, ମୁଁ କଦଳୀ ପଟୁଆରେ ତାକୁ ସାଇଜ୍ କରିକି ବାଗେଇଛି। ଏବେ ତ ଭେରାଇଟି ଭେରାଇଟିରେ ଡଙ୍ଗା ବାହାରୁଛି। ତ କଦଳୀ ପଟୁଆରେ ଦେଖ, କଦଳୀ ଗଛ ପତ୍ରରେ ହେବ, ପଟୁଆରେ ହେବ, ତା ସବୁ ଏମିତି ବି ତା ଭଣ୍ଡା ପତ୍ରରେ ବି ଆମେ ଡଙ୍ଗା ସାଇଜ୍ କରିକି ବାଗେଇ ପାରିବା। ଦେଖ, କଦଳୀ ପଟୁଆ ଦୁଇ କଡ଼ରେ ଆମର ଟିକେ ଅଟ୍ ଥିଲା, ତ ତାକୁ ସାଇଜ୍ କରିଦେଲେ। ସାଇଜ୍ କରିଦେଇକି ଦେଖ କେମିତି ଫୁଲ ଟାଇପ୍ରେ ଟିକେ ଠିକି ଷ୍ଟାଇଲ୍ରେ ଟିକେ କଡ଼ ସାଇଡ଼୍ରୁ, ଦୁଇଟା କଡ଼ରୁ, ଏପଟରୁ ସେପଟରୁ କଟା ହେଇଛି। ତ ପ୍ରଥମେ ଟିକେ କାଟିଦେବେ, ଏମିତି କାଟିଦେଲେ ଟିକେ ଶୋ ଦିଶିବ, ତ ବହୁତ ସୁନ୍ଦର ଲାଗିବ। ଆମ ପରମ୍ପରା, ଆମ ସଂସ୍କୃତିକୁ କେବେ ଆମେ ଭୁଲିବାଟା ଉଚିତ ହିଁ ନୁହେଁ। ତ ଦେଖିପାରୁଥିବେ, କିଣା ଠାରୁ ନିଜେ ବାଗେଇକି କଦଳୀ ପଟୁଆରେ ହଉ, ଆମର ଯେଉଁ ଆଗରୁ ତ ସଢ଼େଇରେ ବି ଦେଉଥିଲେ, ତ ଯେଉଁଟା ଯାହାକୁ ଭଲ ଲାଗିବ। କିନ୍ତୁ ଆମ ପୁରୁଣା ସ୍ମୃତିକୁ ଫେରି ପାଇବା, ଯଦି ଆମେ ଫେରି ପାଇବା କୌଣସି ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ହେଉ କି କୌଣସି ମାଧ୍ୟମରେ ଯଦି ଆମେ ଫେରି ପାଉଛନ୍ତି, ବହୁତ ଖୁସି ଲାଗୁଛି ଏଇ ଜିନିଷକୁ ସବୁ ଦେଖିକି। ତ ଆପଣମାନେ ଏଇ ଷ୍ଟାଇଲରେ ବାଗେଇକି ସବୁ ଡଙ୍ଗା ବାଗେଇକି ଭସାନ୍ତୁ, ନିଜକୁ ବହୁତ ଖୁସି ବି ଅନୁଭବ ହେବ। ତାପରେ ବି ଆମ ସଂସ୍କୃତି କେତେ ମାନେ କେତେ ସୁନ୍ଦର ତାହା ଅନୁଭବ ହେବ ଆମକୁ। ଦେଖ, ଦୁଇଟା ସାଇଡ଼୍ରେ, ଦୁଇ କଡ଼ ସାଇଡ଼୍ରେ ମୁଁ କାଟି ଦେଇକି ଏବେ ସାଇଜ୍ କରିଦେଲି। ତାପରେ ନେକ୍ସଟ ଦେଖିବା ତାକୁ। ଦେଖ, ହେଇଗଲା ଆମର ଦୁଇ କଡ଼ ସାଇଡ଼୍ ଆମର ହେଇଗଲା। ତାକୁ ଆଉ ଟିକେ ସାଇଜ୍ କରିବା ଏବେ। ଦେଖ, ପୁଣି କଦଳୀ ପଟକୁ ଆଣିକି ପୁରା ବୋଇତ ଭଳିଆ କରିବାକୁ ପଡ଼ିବ ଆକୁ, କାରଣ ଆମେ ବି ଓଡ଼ିଆ ନା, ତ ବୋଇତ ଭଳିଆ କରିକି ଆମେ ବୋଇତରେ ଭସେଇବା ନଈରେ। ଦେଖ, ଏପଟେ ସେପଟେ କଦଳୀ ଯେଉଁ ପଟୁଆ ମିଡ଼ିଲ୍ ପଏଣ୍ଟରୁ ତାକୁ କାଟି ଦେଇଥିଲୁ। ଦେଖନ୍ତୁ, ଦେଖ, ଟିକେ ସାଇଜ୍ କରିକି ତାକୁ କାଟିଦେବା। ହେଇଗଲା ଆମର। ତାପରେ ତାକୁ କ'ଣ କରିବା, କଞ୍ଚି ସାହାଯ୍ୟରେ ଦେଖ, ଯଦି ଜଏଣ୍ଟ ନ ଖାଇବ, ଯେଉଁ ତଳ ସାଇଡ଼ରୁ ଟିକେ ଟିକେ କାଟିଦେଲେ ତା ସୁନ୍ଦର ଦିଶିବ। ତାପରେ ତାକୁ ବି ଟିକେ ଡିଜାଇନ୍ କରିଦେବା। ଗୋଟେ ସାଇଡ଼ରୁ କାଟିବା, ଉପର ସାଇଡ଼ରୁ କାଟିବା, ତଳ ସାଇଡ଼ରୁ କିଛି କାଟିବା ଆବଶ୍ୟକ ନାହିଁ। ତ ଆମର ଉପର ସାଇଡ଼ରୁ କାଟିବା। ଦେଖ, ଉପର ସାଇଡ଼ରୁ କାଟି ସାରିଲା ପରେ ଦେଖ, ପୁରା ଡିଟୋ ବୋଇତ ଭଳି ଆମର ହେଇଗଲା। ମୋ ପଟୁଆରେ ବି ପୁରା କେତେ ଡିଜାଇନରେ ଦେଖ ମୁଁ ବାଗଉଛି। ତ ଟିକେ କଞ୍ଚି ଦେଇଦେବା, କଞ୍ଚି ଦେଇଦେଲେ ସେଇଟା ରହିଯିବ। ଦେଖ, ପୁରା ବୋଇତ ଭଳିଆ ହେଇଗଲା। ଦେଖିକି କରିବେ, କାରଣ କଞ୍ଚି ଆଉ ଇଏ ଟିକେ ଇଏ ହେଇଯିବ, ତ ଦେଖିକି ଟିକେ କରିବେ। ହେଇଗଲା, ଦେଖ, ପୁରା ବୋଇତ ଟାଇପ୍ରେ ହେଇଗଲା। ବୋଇତ ଟାଇପ୍ରେ ନୁହେଁ ତ ପୁରା ବୋଇତ ହେଇଗଲା। ଆଉ ତାପରେ ଆକୁ ଆମର ଗୋଟେ ପତାକା କରିବା। ଦେଖ, ସେଇ କଦଳୀ ପତ୍ର ଯେଉଁ ୟେଲୋ କଲର୍, ୟେଲୋ ବା ଗ୍ରୀନ୍ ହଉ, ଯାହାକୁ ଯେଉଁଟା ଭଲ ଲାଗିଲା, କିନ୍ତୁ ମୁଁ ଏଠି ୟେଲୋ ୟୁଜ୍ କରିଛି। ୟେଲୋ ପତ୍ରକୁ ତାକୁ ଦେଖ, ପୁରା ପତାକା ଭଳିଆ କାଟି ଦେଇଛି।
କାଟି ଦେଇକି ଗୋଟେ କଞ୍ଚିରେ ମୋଡ଼ି ଦେଇକି, ଷ୍ଟାପ୍ଲର ଥିବ ବା ସୂତାରେ ବି ତାକୁ ୟୁଜ୍ କରିପାରିବେ। ଯାହାର ବି ଷ୍ଟାପ୍ଲର ନଥିବ, ତାକୁ ସୂତା ୟୁଜ୍ କରିପାରିବେ। ତ ସୂତାରେ ସିଲେଇ କରିପାରିଲେ ହେଇଯିବ। ମୋ ଏଠି ଷ୍ଟାପ୍ଲର ଥିଲା, ତ ମୁଁ ଷ୍ଟାପ୍ଲରରେ ମାରିଦେଲି। ଦେଖ, ମୋର ଏବେ ପତାକା ରେଡ଼ି ହେଇଗଲା। ତ ମୋର ଏଠି ବୋଇତ ବି ରେଡ଼ି ହେଇଗଲା। ଇଏ ବି ଗୋଟେ ପାର୍ଟ। ତ ମୁଁ ଫାଷ୍ଟ ଗୋଟେ ବାଗେଇଥିଲି, ଦେଖ, ପଦ୍ମ ପାଖୁଡ଼ା ଭଳିଆ। ତାର କଦଳୀ ପଟୁଆରେ ବି ବାଗେଇଛି। ଏଇଟା ମୋର କଦଳୀ ପଟୁଆରେ ରେଡ଼ି ହେଇଗଲା। ତାପରେ ଆଉ ଗୋଟେ ଆମେ ବାଗେଇବା। ତ ଦେଖ, ମୁଁ ବାଗେଇଛି ବହୁତ। ମୁଁ ତ ତିନିଟା ଭିଡ଼ିଓ ଦେଖେଇଛି, କିନ୍ତୁ ମୁଁ ବାଗେଇଛି ବହୁତ ବାଗେଇଛି, କାରଣ ଆମ ଫୁଲ୍ ଫ୍ୟାମିଲି ପୁରା ଏଇଥିରେ ହିଁ ଆମେ ବୋଇତ କରିଛୁ। ତ ଦେଖିପାରୁଥିବେ। ତାପରେ ମୁଁ ଆଉ ଗୋଟେ କଦଳୀ ପଟୁଆରେ, ଦେଖ, ଏଇଟା ବି ଗୋଟେ ଷ୍ଟାଇଲରେ ବାଗଉଛି କଦଳୀ। ଫାଷ୍ଟ ଦୁଇଟା ସାଇଡ଼୍ରେ ଆମର ଯେଉଁ ଥିବ, ଟିକେ ଇଏ ଥିବ, ତାକୁ ପରିଷ୍କାର କରିଦେବା, ସାଇଜ୍ କରିଦେବା। ସାଇଜ୍ କରିସାରିଲା ପରେ ଦେଖ, ଫାଷ୍ଟ ଆମେ ୟେଲୋ ପତ୍ର ଯେମିତି ଫାଷ୍ଟ ଆମେ ଯେଉଁ ଷ୍ଟାଇଲଟା କରିଥିଲେ, ସେମ୍ ଷ୍ଟାଇଲ୍, କିନ୍ତୁ ଆମେ ଏଠି ଟିକେ ଅଲଗା ମଡ଼େଲିଂ କରିବା। ଦେଖ, ତାକୁ ଆମେ ଭିତରେ ଯେଉଁ କଦଳୀ, ସେଟାରେ ଆମେ କଦଳୀ ଗଛର ମଝି ପାଟରୁ ଅଂଶରୁ ଆମେ କରିଥିଲେ, ଏଠି ଆମେ କଦଳୀ ପଟୁଆରେ ଆମେ ଏଠି ସେଇ ଷ୍ଟାଇଲରେ କରିବା। ଦେଖ, କଦଳୀ ପଟୁଆରେ କେମିତି ଦେଖ, କଞ୍ଚି ଦେଇକି ତା ବାହାର ପଟରୁ ଦେଲେ ରହିବନି, ତ ଭିତର ପଟରୁ ଦେଲେ ସୁନ୍ଦର ଦିଶିବ ଆଉ ବି ଆମର ସେଇଟା ରହିବ, ମଜବୁତ ହେଇକି ରହିବ, ତ ଖସିବନି। ତ ଭିତର ପଟରୁ ଆମେ ଦେଇଦେବା। ଯଦି ବି କଦଳୀ ପତ୍ର ଦେଖ ଖସି ପଡ଼ୁଛି, ଦେଖ, କାରଣ ପାଚିଲା ପତ୍ରଟା ନା ସେଇଟା ଫାଟିଯିବ। ତ ସେଥିପାଇଁ କ'ଣ କରିବେ ଯେ ଯେଉଁ କଦଳୀ ପଟୁଆ ନଥିବ, ସେଠୁ ଟିକେ କଟ୍ ପିସ୍ କରି କରିକି, ଦେଖ, ମୁଁ ଏଠି ଦେଇଛି, ତ ବାହାରି ପଡ଼ିବ ଯଦି, ତାକୁ ଚାହିଁଲେ ତୁମେ ୟୁଜ୍ କରିପାରିବ। ଦେଖ, କଦଳୀ ପତ୍ର ଦେଇ ସାରିଲା ପରେ ଯେଉଁ କଦଳୀ ପଟୁଆ ଥିବ, ପୁରା କଟ୍ ପିସ୍ ଛୋଟ ଛୋଟ କରିକି ଖଣ୍ଡେ ଖଣ୍ଡେ ଦେଇଦେଲେ ସେ ଆଉ ବାହାରିବନି। ଇଏ ବି ଗୋଟେ ଷ୍ଟାଇଲର ବୋଇତ। ଦେଖ କେମିତି ଲାଗୁଛି ସବୁ ମୋ ଷ୍ଟାଇଲଟା। ଇଏ ବି ଗୋଟେ ଷ୍ଟାଇଲ୍। ତ ଆକୁ ବାଗେଇଦେବା ଏବେ। ଦେଖ, ଏପଟ ସାଇଡ଼୍ ସେପଟ ସାଇଡ଼୍ରେ ଦେଇଦେଲେ ଆମେ ହେଇଗଲା ଆମର ଆଉ ଗୋଟେ ପାର୍ଟର ଡିଜାଇନର ହେଇଗଲା ଆମର। ମୁଁ ଫାଷ୍ଟ ଗୋଟେ ବାଗେଇଥିଲି, ତା ବି ଗୋଟେ ବାଗେଇଥିଲି, ଦେଖିଥିବେ। ତାପରେ ଏଇଟା ବି ଗୋଟେ ବାଗେଇଲି। ତା ମଝିରେ ଆମେ କ'ଣ କରିବା, ଟିକେ ସୁନ୍ଦର କରିବା ପାଇଁ ଆମେ ଯେଉଁ ମଝିରେ ଆମେ କଦଳୀ ପତ୍ର ଦେଇ ଦେଇପାରିବା। ତ ଖୁସି, ନିଜ ଖୁସି, ଯଦି କଦଳୀ ପତ୍ର ଦେଇପାରିବେ, ତ ଏମିତି ବାଗେଇଲେ ବି ହେବ। ତାପରେ ମୁଁ ଏଠି ସେପଟେ ମୁଁ ଆଉ ଗୋଟେ ଯେଉଁ ଗଲା ଯେଉଁ ଇଏଟାରେ, ବୋଇତଟାରେ ମୁଁ ଗୋଟେ ୟେଲୋ କଲର୍ର ପତାକା ୟୁଜ୍ କରିଥିଲି, ମୁଁ ଏଠି ଗ୍ରୀନ୍ କଲର୍ର ବାଗେଇଲି। ତ ଆପଣଙ୍କ ମର୍ଜି, ଯେଉଁ ଭଳିଆ ବାଗେଇ ପାରିବେ। ତ ମୁଁ ଏଠି ବାଗେଇଛି ଗ୍ରୀନ୍ କଲର୍ ନେଇକି। ତ ଫାଷ୍ଟ ଯେମିତି ପତାକାଟା ତିଆରି କରିଥିଲି ୟେଲୋ କଲର୍ର, ତ ଷ୍ଟାପ୍ଲର ନେଇକି ଆମେ କଞ୍ଚି ମାଧ୍ୟମରେ ଆମେ ଏଠି ମୋଡ଼ି ଦେଇକି ଷ୍ଟାପ୍ଲର ମାରିଦେବା। ତ ମୁଁ ଏଠି ବି ସେମିତି ୟୁଜ୍ କରିଛି। ଆପଣମାନେ ବି ଏମିତି ମୋ ଭିଡ଼ିଓକୁ ଦେଖିବେ, କେମିତି କ'ଣ ବାଗେଇଛି ଦେଖି ନିହାତି ଏଇ ଟାଇପ୍ରେ ବାଗେଇକି ମାନେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରନ୍ତୁ, ବହୁତ ଖୁସି ଲାଗିବ। ଖାସ୍ କରି ଆମ ଯେଉଁ ଆମର କଞ୍ଚା ସଂସ୍କୃତିଟାକୁ ଆମେ ଫେରି ପାଇବା। ତ ମୁଁ ଚାହୁଁଛି ଆମେ ଏଇଭଳିଆ ହିଁ କରନ୍ତୁ। କିଣା ହଁ ତ ଆମ ପାଖରେ ବହୁତ ବହୁତ ପଇସା ଥାଇପାରେ, ଆମେ କିଣିକି ଆଣିବା, କିନ୍ତୁ ଆମେ ବାଗେଇକି ଯଦି ନିଜେ ବାଗେଇକି ଭସିବା, ବହୁତ ଖୁସି ଲାଗିବ। ତ ଏବେ ରେଡ଼ି ହେଇଗଲା ଆମର ତିନିଟା। ବାଗେଇଛି ତ ବହୁତ, କିନ୍ତୁ ତିନିଟା ଭିଡ଼ିଓ ଆଣିଛି, ଦେଖିପାରୁଥିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ନିହାତି ନିହାତି ଗୋଟିଏ କମେଣ୍ଟ, ଗୋଟେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ମୁଁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ବାଗେଇବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କୁ କିଛି ନୂଆ ଦେଖିବା ପାଇଁ ମଧ୍ୟ ଚେଷ୍ଟା କରିବି। ତ ମୋର ଏଠି ରେଡ଼ି ହେଇଗଲା ତିନିଟା ଅଙ୍କ। ଦେଖନ୍ତୁ, ଫାଷ୍ଟ ବାଗେଇଥିଲି ଯେଉଁ ପଦ୍ମ ଇଏ ଭଳିଆ, ତାପରେ ପଟୁଆରେ ବାଗେଇଥିଲି। ପଟୁଆରେ ମୁଁ ଏଠି ଦୁଇଟା ବାଗେଇଥିଲି, ହେଇଗଲା। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ନିହାତି ଗୋଟେ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।